ମାଲକାନଗିରି ଜିଲ୍ଲାରେ ଆଦିବାସୀଙ୍କ ଜୀବନ ଓ ଜୀବିକା କହିଲେ ବୁଝାଏ ଏହି ମହୁଲ ଫୁଲକୁ। ଖରାଦିନେ ଆସିଲେ ଜିଲ୍ଲାର କୋୟା, ପରଜା ଓ ଦିଡ଼ାଇ ଆଦିବାସୀ ଲୋକେ ପାହାଡ଼ ଜଙ୍ଗଲରୁ ବାହାରି ଯାଆନ୍ତି ମହୁଲ ଫୁଲ ସଂଗ୍ରହ କରିବା ଲାଗି। ପାହାନ୍ତିଆ ସକାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆଦିବାସୀମାନେ ଜଙ୍ଗଲରୁ ଏପରି ଭାବେ ଗୋଟିଏ ଗୋଟିଏ ମହୁଲ ଫୁଲ ଗୋଟାଇଥାନ୍ତି। ପରେ ଏହାକୁ ଭାରରେ ବୋହି ନିଜ ନିଜ ଘରକୁ ନେଇ ଖରାରେ ଶୁଖେଇଥାନ୍ତି ସେମାନେ। ମହୁଲ ଫୁଲ 2-3 ଦିନ ଖରାରେ ଶୁଖିବା ପରେ ଏହାର ରଙ୍ଗ ସବୁଜରୁ ନାଲି ହେବା ପରେ ଏହା ବିକ୍ରି ଉପଯୋଗୀ ହୋଇଯାଏ। ହାଟ ବଜାରରେ କିଲୋ ପିଛା 15ରୁ 25 ଟଙ୍କା ଦରରେ ମହୁଲ ବିକ୍ରି କରି ଆଦିବାସୀ ଲୋକେ ନିଜର ଜୀବିକା ଅର୍ଜନ କରୁଥିବା ବେଳେ ଅନ୍ୟ କିଛି ଆଦିବାସୀ ଲୋକେ 5ରୁ 10 ଟଙ୍କାରେ ମଧ୍ୟ ମହୁଲ ବିକ୍ରି କରନ୍ତି। ତେବେ କେଉଁ ଆଦିମ କାଳରୁ ଆଦିବାସୀମାନେ ମହୁଲ ଉପରେ ନିର୍ଭର କରି ଆସୁଥିବା ବେଳେ ଏହାର କିନ୍ତୁ ଉଚିତ ମୂଲ୍ୟ ମିଳିପାରୁନାହିଁ ସେମାନଙ୍କୁ। ଆମ ସମାଜରେ ସଭ୍ୟତାର ପରିବର୍ତ୍ତନ ହୋଇଛି। ଲୋକେ ବିଂଶ ଶତାବ୍ଦୀରେ ପାଦ ଦେଇ ଅର୍ଥନୀତିର ବିକାଶ କଥା ଚିନ୍ତା କରୁଛନ୍ତି। ହେଲେ ମାଲକାନଗିରି ଜିଲ୍ଲାର କୋୟା ଆଦିବାସୀ ଲୋକେ ଆଜି ମଧ୍ୟ ସେହି ପୁରୁଣା ପରମ୍ପରାକୁ ଭୁଲି ପାଇନାହାନ୍ତି। ନିଜର ଆବଶ୍ୟକୀୟ ସାମଗ୍ରୀ ଲାଗି ଆଦିବାସୀ ଲୋକେ ଏଯାଏ ଅଦଳ ବଦଳ ପ୍ରଥା ଉପରେ ହିଁ ବିଶ୍ୱାସ କରୁଛନ୍ତି। ଏ ଯେମିତି ଦେଖନ୍ତୁ, ରାମଗୁଡ଼ା ଗ୍ରାମର ରେବତୀ ହାତରେ ମହୁଲ ଭରା ଟୋକେଇ ନେଇ ଘରୁ ବାହାରି ପଡ଼ିଛି ପରିବା ବିକାଳିଙ୍କ ଠାରୁ ଟମାଟୋ ନେବା ଲାଗି। ମହୁଲ ବଦଳରେ ଟମାଟୋ ମିଳିଗଲା, ବାସ୍ ଏତିକିରେ ସେମାନେ ଖୁସି। କାରଣ ସେମାନେ ଜାଣନ୍ତି ନାହିଁ ବଜାରରେ କାହାର ଦାମ କେତେ। ତେବେ ଏହି ସମ୍ବନ୍ଧରେ ଆଦିବାସୀ ସଂଘ ନେତା ଭୀମା ବାର୍ସେ ଓ ବଜ୍ର ମାଝୀ କହିଛନ୍ତି, ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ କୌଣସି ସାପ୍ତାହିକ ହାଟ କିମ୍ବା ଧାନ ମଣ୍ଡି ଭଳି ସୁବ୍ୟବସ୍ଥା କରନ୍ତି, ତାହେଲେ ଆଦିବାସୀମାନେ ତାଙ୍କ ପରିଶ୍ରମର ଉଚିତ ମୂଲ୍ୟ ପାଇପାରନ୍ତେ। ମହୁଲ ଆଦିବାସୀଙ୍କ ଲାଗି ବର୍ଷର ଅଧା ଜୀବିକା ଅର୍ଜନ କରିବାର ଏକ ପ୍ରମୁଖ ମାଧ୍ୟମ ହୋଇଥିଲେ ସୁଦ୍ଧା ସେମାନଙ୍କ ସରଳତାର ସୁଯୋଗ ନେଇ ଅନ୍ୟମାନେ ସେମାନଙ୍କୁ ଠକାମିରେ ପକାଉଥିବା ଅନେକ ନଜିର ରହିଛି, ଯାହାକୁ ଦୃଷ୍ଟି ଦେଇ ରାଜ୍ୟ ସରକାର କେବେ ସଠିକ୍ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।